ଦର୍ଶକ ବନ୍ଧୁ, ଜଣେ ମଣିଷକୁ କହିବା ଦ୍ୱାରା ସେ ଆମ କଥା ବୁଝିପାରେ, କିନ୍ତୁ ଗୋଟେ ପଶୁକୁ କିଛି ନ କହି ମଧ୍ୟ ସେ ଆମ ମନର ଭାଷା ଭଲ ଭାବରେ ଜାଣିପାରେ। ମଣିଷ ଓ ଅନେକ ପ୍ରକାର ପଶୁର ବନ୍ଧୁତା ଆପଣମାନେ ନିଶ୍ଚିତ ଦେଖୁଥିବେ ଏବଂ ଭାବବିହ୍ୱଳ ହୋଇଥିବେ। ହେଲେ ସେମାନଙ୍କ ପ୍ରତି ଆମର କିଛି ଦାୟିତ୍ୱ ଓ କର୍ତ୍ତବ୍ୟ ଅଛି ନା ନାହିଁ? କେବେ ଥରେ ନିଜକୁ ପ୍ରଶ୍ନ କରିଛନ୍ତି, ବ୍ୟସ୍ତବହୁଳ ଜୀବନରେ ଏମାନଙ୍କ ପାଇଁ ଆମ ପାଖରେ ସମୟ ବା କାହିଁ? ଆଜି ହେଉଛି ହାତୀ ଦିବସ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟ ବନଖଣ୍ଡ ଅଧିକାରୀ ଶ୍ରୀ ତରୁଣ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହାତୀ ଆମ ସାଥୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶେଷ ରୂପେ ସୁବ୍ରତ ପାତ୍ର, ଅରବିନ୍ଦ ମାଝୀ ଏବଂ ଦୀପ୍ତିମୟୀ ଲେଙ୍କା ନିଜର ଅଭିଭାଷଣ ରଖିଥିଲେ। ଏହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଶ୍ୱନାଥପୁରର ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିଥିଲେ। ନିଜେ କିଛି ଶିଖିବା ସହ ଅନ୍ୟମାନଙ୍କୁ ହାତୀ ଆମ ସାଥୀ କିପରି ଆଉ କେମିତି ଏ ସମ୍ପର୍କରେ ବୁଝାଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କୁଇଜ୍ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା କରିବାର ମୂଳ ଲକ୍ଷ୍ୟ ଆମ ନୂତନ ପିଢ଼ିଙ୍କୁ ଆମ ପଶୁପକ୍ଷୀଙ୍କ ବିଷୟରେ ପ୍ରେରିତ କରିବା, ହାତୀ ଦିବସକୁ ମନେ ରଖିବା।
ଏହା ଏକ ଆହ୍ୱାନର ଦିନ ହାତୀମାନଙ୍କ ପାଇଁ ଏବଂ ଏ ଜନସାଧାରଣମାନଙ୍କ ପାଇଁ। ଆଜି ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ହାତୀ ସଂଖ୍ୟା ବଢ଼ିଛି, ତ ମୁଁ ଏଇ କଥାରେ ଇଏ କରିବି, ସେମାନେ ହାତୀମାନେ ମାଇଗ୍ରେଟେଡ଼ ହେଉଛନ୍ତି। ଏଠି ଏଇ ସମୟରେ 300ରୁ 300 ହାତୀ ହୁଅନ୍ତି। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ, ପ୍ରଥମ ଭାବରେ ତ ଗୋଟିଏ ଜନସାଧାରଣମାନଙ୍କର ଯେଉଁଭଳି ଭାବରେ କ୍ଷୟକ୍ଷତି ହେଉଛି, ଏ କ୍ଷୟକ୍ଷତିର କେମିତି ତାକୁ ଠିକ୍ ଭାବରେ ପୂରଣ କରାଯିବ। ଏବଂ ଦ୍ୱିତୀୟତଃ ଢେଙ୍କାନାଳ ଜିଲ୍ଲାରେ ଏଇ ବର୍ଷ ବହୁତ ସଂଖ୍ୟାରେ ମଣିଷମାନଙ୍କର ମୃତ୍ୟୁ ହେଇଛି। ଏଇ ଯେଉଁ ମୃତ୍ୟୁ ହେଇଛି, ଏଥିପାଇଁ ପ୍ରଥମତଃ ହେଉଛି ସଚେତନତାର ଅଭାବ ରହୁଛି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଢେଙ୍କାନାଳରେ ସବୁଠୁ ବେଶୀ ହାତୀ ରହୁଛନ୍ତି, ପାଖାପାଖି 250ରୁ 300 ହାତୀ ରହୁଛନ୍ତି। ସେଥିପାଇଁ ଆମେ ସ୍ପେଶାଲ ପଦକ୍ଷେପ ନେଇଛୁ, ବନ ବିଭାଗ ତରଫରୁ ପଦକ୍ଷେପ ନିଆହେଇଛି। ଡେଲି ପେଟ୍ରୋଲିଂ ରହୁଛି, ହାତୀମାନଙ୍କ ଗତିବିଧି ବି ରଖାଯାଉଛି। ଇଣ୍ଡିଭିଜୁଆଲ ହାତୀ ଯେତେ ସବୁ ଆମର ଅଛି ଦନ୍ତା ହାତୀ, ତାଙ୍କର ବି ଗତିବିଧି ବି ଲକ୍ଷ୍ୟ କରିକି ଆମେ ରଖୁଛୁ। ଏବଂ ଅନୁକମ୍ପା ରାଶି ଯେଉଁ ସରକାର ଦେଉଛନ୍ତି, ଲୋକ ଯଦି କିଛି ମୃତ୍ୟୁବରଣ କଲେ ଆମେ ତୁରନ୍ତ 15 ଦିନ ଭିତରେ ତାଙ୍କର ଅନୁକମ୍ପା ରାଶି ଦେବା ପାଇଁ ବ୍ୟବସ୍ଥା କରୁଛୁ। ଘର ଭାଙ୍ଗିଗଲେ କିମ୍ବା ଜମିବାଡ଼ି ଯଦି ନଷ୍ଟ ହେଲା ଧାନ ଖାଇବାରେ, ତାର ଅନୁକମ୍ପା ରାଶି ଗୁଡ଼ାକ ମଧ୍ୟ ଆମେ ବହୁତ ଶୀଘ୍ର ଦେବା ପାଇଁ ଚେଷ୍ଟା କରୁଛୁ।
ଏବେ ହାତୀ ଆଉ ମଣିଷର ଲଢ଼େଇ ପ୍ରାୟ ସବୁଦିନ ଚାଲିଛି କହିଲେ ଚଳେ। କିନ୍ତୁ ହାତୀ ତ ଗୋଟେ ଜନ୍ତୁ ନା, ସେ ଗୋଟେ ପଶୁ ଏବଂ ସେ ଜଙ୍ଗଲରେ ହିଁ ନିଶ୍ଚୟ ରହିବ। ଆମେ ଜଙ୍ଗଲ ପଦା କରୁଛେ, କଳକାରଖାନା ଗଢ଼ି ଉଠୁଛି ଏବଂ ଯେହେତୁ ଆମକୁ ବିକାଶ ଦରକାର, ଗଛ ମଧ୍ୟ କଟା ଚାଲିଛି, ତ ହାତୀମାନଙ୍କର କରିଡୋର ଅଭାବ ରହୁଛି, ସମ ପରିମାଣରେ ମଧ୍ୟ ଖାଦ୍ୟର ଅଭାବ ରହୁଛି। ମୁଁ ପ୍ରଥମରୁ କହୁଛି ଯେ ମୁଁ ଯେଉଁମାନଙ୍କର କ୍ଷୟକ୍ଷତି ଘଟୁଛି, ମୁଁ ସେମାନଙ୍କ ପାଇଁ ସମ୍ବେଦନଶୀଳ ଅଛି, ଦୁଃଖିତ ଅଛି। କିନ୍ତୁ ତା ଅନୁପାତରେ ହାତୀମାନଙ୍କର ମୃତ୍ୟୁ ଆମକୁ ଘୋର ଗୋଟେ ବିପଦ ଆଡ଼କୁ ନେଇଯିବ ଆମର ଉତ୍ତର ପିଢ଼ିଙ୍କ ପାଇଁ।
ଆମ ସ୍କୁଲକୁ କାଲି ମେସେଜ୍ ଯାଇଥିଲା କି ଆମ ସ୍କୁଲରୁ ପିଲାମାନେ ଆସିକିନା ଏଠି ସ୍ପିଚ୍ କହିବେ ବୋଲି। ସୋ ଆମ ସ୍କୁଲ ବହୁତ ଗୁଡ଼ିଏ ପିଲା ପ୍ରିପେୟାର ହେଇକି ଆସିଥିଲେ। ଅବଶ୍ୟ କମ୍ ସମୟ ଯୋଗୁଁ କିଛି ପିଲା କହିପାରିଲେ, କିଛି ପିଲା କହିପାରିଲେ ନାହିଁ। ମୁଁ କହିଲି ଆଉ ଏଠି ଆମେ ହାତୀ ଦେଖିଲୁ। ଦେନ୍ ତାପରେ କୁଇଜ୍ କମ୍ପିଟିସନ୍ ହେଇଥିଲା। କୁଇଜ୍ କମ୍ପିଟିସନ୍ରେ ବହୁତ ପିଲା ବହୁତ କିଛି ଆନ୍ସର୍ ଦେଲେ ଆଉ ବହୁତ ପିଲା ବହୁତ କିଛି ଶିଖିଲେ ବି। ଦେନ୍ ଆମକୁ କିଛି ଗୋଟେ ଭିଡ଼ିଓ ଦେଖାହେଇଥିଲା, ଯେଉଁଟା ରେସ୍କ୍ୟୁ ଟିମ୍ ଭିଡ଼ିଓ ଥିଲା। ସେଇଥିରୁ I Hope କି କିଛି ପିଲା ସେଥିରୁ ଇନ୍ସପାୟାର ହେଇଥିବେ, କି କିଛି ଲୋକ କି ଆପଣମାନଙ୍କ ପରିକା କିଛି ଲୋକ ସେଥିରୁ ଇନ୍ସପାୟାର ହେଇଥିବେ, ଯେଉଁଟାକି ଦେଖିନା ବହୁତ ଭଲ ଲାଗିଲା କି ସେ ଆମ ହାତୀ ପାଇଁ ଏତିକି କିଛି କରୁଛନ୍ତି। ସୋ ମୁଁ ଏତିକି କେବଳ କହିବାକୁ ଚାହିଁବି କି ସବୁବେଳେ ହାତୀମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ କିଛି ଦିଅନ୍ତୁ, because when the elephant walks, the forest also walks with them.
ହାତୀ ଦିବସ ପାଳନ କରାଯାଏ। ସେଥିପାଇଁ ଆମେ ଯେଉଁ ଆଦର୍ଶ ବିଦ୍ୟାଳୟ ଆଉ ଦେଓଗାଁ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ। ଗୋଟେ କୁଇଜ୍ ପ୍ରତିଯୋଗିତା ହେଇଥିଲା। ସେଥିରେ ଆମର ACF Subrata ପାତ୍ର ମୁଖ୍ୟ ଅତିଥି ଥିଲେ, ଅରବିନ୍ଦ ମାଝୀ ଯେଉଁ ହାତୀ ପାଇଁ କାମ କରୁଛନ୍ତି ସିଏ ଥିଲେ। ତାକୁ କୁଇଜ୍ ପ୍ରତିଯୋଗିତା ହେଇଥିଲା। ସେଥିରେ ସବୁ ପିଲାମାନେ ଉତ୍ତର ଦେଇକି ତାଙ୍କର ପୁରସ୍କାର ପାଇଲେ। ପ୍ରତ୍ୟେକ ବର୍ଷ ଭଳି ଏଠି କପିଳାସରେ ଆମର ହାତୀ ଦିବସ ପାଳନ କରାଯାଏ।
ହାତୀ ଦିବସରେ ମୁଁ ଏଠିକି ଆସିଥିଲି, କାରଣ ଆମକୁ ଏଠିକି କିଛି କହିବା ପାଇଁ ଡକାଯାଇଥିଲା। ଆଉ ଏଇ ବିଶ୍ୱ ହାତୀ ଦିବସରେ ମୁଁ ଏତିକି କହିବାକୁ ଚାହିଁବି କି ଆମେ ହାତୀ ବିଷୟରେ ବହୁତ କିଛି ଜାଣିଛୁ, କିନ୍ତୁ ଆମେ ଏବେ ଦେଖିବାକୁ ପାଉଛୁ କି ଆମ ହାତୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି, କାରଣ ଲୋକମାନେ ମଧ୍ୟ ବହୁତ କାରଣରୁ ହାତୀମାନଙ୍କୁ ମାରି ଦେଉଛନ୍ତି ଆଉ ହାତୀମାନେ ଧୀରେ ଧୀରେ ତାଙ୍କ ବଂଶ ମଧ୍ୟ କମିବାକୁ ଲାଗିଲାଣି। ତେଣୁ ମୁଁ ଏତିକି କହିବି କି ଆମେ ହାତୀମାନଙ୍କର ଏ ବଂଶକୁ ବୃଦ୍ଧି କରିବା ପାଇଁ ଆମେ ହାତୀମାନଙ୍କର ସଂରକ୍ଷଣ କରିବାଟା ବହୁତ ଜରୁରୀ। ଆମ ସରକାର ମଧ୍ୟ ଏଥିପାଇଁ ବହୁତ ଚିନ୍ତିତ, ତେଣୁ ଆମମାନଙ୍କୁ ମଧ୍ୟ ଏଥିପାଇଁ ଦରକାରୀ ସବୁ ଷ୍ଟେପ୍ ନେବାକୁ ପଡ଼ିବ।
ଗନ୍ଦିଆରୁ ମିତାଲି ମହାନ୍ତଙ୍କ ରିପୋର୍ଟ, ସକାଳ ଖବର।